ନମସ୍କାର। ଆଜି ଏପ୍ରିଲ ମାସ 5 ତାରିଖ ଶନିବାର। ଆଜିର 20ଟି ବଡ଼ ଖବର। ଆଜି ଚୈତ୍ର ନବରାତ୍ରିର ଅଷ୍ଟମ ଦିବସ। ଏହି ଦିନ ଦେବୀ ଦୁର୍ଗାଙ୍କର ଅଷ୍ଟମ ରୂପ ମା ମହାଗୌରୀଙ୍କୁ ପୂଜା କରାଯାଏ। ନବରାତ୍ରିର ଅଷ୍ଟମ ଦିନ ମହାଅଷ୍ଟମୀ ବୋଲି କୁହାଯାଏ। ମହାଅଷ୍ଟମୀ ଦିନ ମା ଗୌରୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ଆସିଥାଏ। ସରିଲା ରଥଗଡ଼ାରେ ନେତ ଉତ୍ସବ। ଆଜି ରୁକୁଣା ରଥଯାତ୍ରା। ଆଜି ନିର୍ଦ୍ଧାରିତ ସମୟରେ ହେବ ରଥ ଟଣା। ସୁରକ୍ଷା ନିମନ୍ତେ ଡିସିପିଙ୍କ ନେତୃତ୍ୱରେ 13 ପ୍ଲାଟୁନ୍ ଫୋର୍ସ ଅଛନ୍ତି ମୁତୟନ। 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇ ରାଜଧାନୀ କଲମ୍ବୋରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କର ସମ୍ପୂର୍ଣ୍ଣ ବ୍ୟବସାୟିକ ଗସ୍ତ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରେ। ଏପ୍ରିଲ 11ରେ ଶୁଭାରମ୍ଭ ହେବ ଆୟୁଷ୍ମାନ କାର୍ଡ। ଏହି ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଗରିବ ଶ୍ରେଣୀ ଏବଂ ଅଭାବୀ ଲୋକଙ୍କୁ ଦିଆଯିବ। ଏହା ମାଧ୍ୟମରେ ଜଣେ ମାଗଣା ସ୍ୱାସ୍ଥ୍ୟ ସେବାରେ ଲାଭ ହୋଇପାରିବ। ଆସନ୍ତା 13 ଓ 14 ତାରିଖରେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ। ପ୍ୟାରେଡ୍ ବ୍ୟାଣ୍ଡ ଥିବା ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇପାରିବେ। ଏଣିକି ସାର୍ବଜନୀନ ହେବ ସୁପ୍ରିମକୋର୍ଟ ବିଚାରପତିଙ୍କର ସମ୍ପତ୍ତି। ନ୍ୟାୟପାଳିକା ପ୍ରତି ସ୍ୱଚ୍ଛତା ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ସୁପ୍ରିମକୋର୍ଟର ସମସ୍ତ ବିଚାରପତି ସେମାନଙ୍କର ସମ୍ପତ୍ତି ସାର୍ବଜନୀନ ଭାବରେ ଘୋଷଣା କରିବାକୁ ହେଲେ ରାଜି। ପୁରୀ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଶେଷ ହେଲା। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ସହ ପର୍ଯ୍ୟଟନ ହେବ ଅଭିବୃଦ୍ଧି। ବିଶ୍ୱର ରଥଯାତ୍ରା ପାଳନ ନେଇ ଉଠୁଥିବା ଦ୍ୱନ୍ଦ୍ୱର ହେବ ସମାଧାନ। ସଫଳତାର ସହ ପ୍ରଥମ ସୋପାନ ପାର। ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଲୋକସଭାରେ ଏକ ବୈଧାନିକ ସଂକଳ୍ପ ହେଲା ଆଗତ। ଏହାକୁ ଆଗତ କଲେ କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଅମିତ ଶାହା। ଏଣିକି ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ବାସଭବନରେ ସ୍ଥାୟୀ ଓମ୍ଫେଡ୍ ପାର୍ଲର ଖୋଲିବ। ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗଙ୍କ ନିର୍ଦ୍ଦେଶନାରେ ଏହି ଦିଲ୍ଲୀ ରେସିଡେଣ୍ଟ କମିଶନର ବିଶାଲ ଗଗନଙ୍କ ମଧ୍ୟରେ ଏ ନେଇ ହେଲା ଆଲୋଚନା। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଓ ଭାରତୀୟ ସେନାଙ୍କୁ ମିଳିବ ବଡ଼ ସଫଳତା। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏମ୍ଆର୍ଏସ୍ଏମ୍ ମିସାଇଲର ଆର୍ମି ଭର୍ସନର ହେଲା ସଫଳ ପରୀକ୍ଷଣ। ଏହି ପରୀକ୍ଷଣ ଏପ୍ରିଲ 3 ଓ 4ରେ ଚାରୋଟି ପର୍ଯ୍ୟାୟରେ କରାଯାଇଛି। ପୁଣି ବଢ଼ିଲା ଯାତ୍ରା ମାଲିକ ଅଭିନେତା ବିବାଦ। ପୀୟୁଷ ତ୍ରିପାଠୀ ବନାମ ଯାତ୍ରା ସିଂହବାହିନୀ ବିବାଦ ପରେ ଘନେଇଛି ହାସ୍ୟ ଅଭିନେତା ନରି ପଣ୍ଡାଙ୍କର ବନାମ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କର ମଧ୍ୟରେ ବିବାଦ। ନରି ପଣ୍ଡାଙ୍କୁ ବର୍ଷେ ଯାଏ ବୟକଟ୍ କଲା ମାଲିକ ସଂଘ। ବିଏସ୍ଏନ୍ଏଲ୍ ପ୍ରତି ବଢ଼ୁଛି ଗ୍ରାହକଙ୍କର ଆଗ୍ରହ। 7 ମାସରେ ଯୋଡ଼ି ହେଲେ ନୂଆ 55 ଲକ୍ଷ ଗ୍ରାହକ। ଏଥିସହ କମ୍ପାନୀର ମୋଟ ସବସ୍କ୍ରାଇବର ସଂଖ୍ୟା ବଢ଼ି 9.1 କୋଟି ହୋଇଛି। ପିଏମ୍ ନରେନ୍ଦ୍ର ମୋଦି ସରକାରଙ୍କ ନୀତି କାରଣରୁ ସରକାରୀ କମ୍ପାନୀ 18 ବର୍ଷ ପରେ ଅକ୍ଟୋବର, ଡିସେମ୍ବର, ଚୈତ୍ର ମାସରେ କଲା ଲାଭ। ମୁମ୍ବାଇରେ ଅଚାନକ ବଦଳିଲା ପାଗ। ଧୂଳିଝଡ଼ରେ ଲୋକ ହେଲେ ହନ୍ତସନ୍ତ। ଭୀଷଣ ଧୂଳିଝଡ଼ ସାଙ୍ଗକୁ ବର୍ଷା ସହରର ଯାତାୟାତ ଓ ଲୋକାଲ ଟ୍ରେନ୍ ପରିଚାଳନାକୁ କଲା ପ୍ରଭାବିତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ ଲାଗି ଉଠିଲା ଦାବି। ବ୍ୟାଙ୍କକରେ ଅନୁଷ୍ଠିତ ବିମଷ୍ଟେକ୍ ସମ୍ମିଳନୀ ଅବସରରେ ଏହି ଦାବି ଉଠାଇଲେ ବାଂଲାଦେଶ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ। 10 ଓ ୫୦୦ ଟଙ୍କିଆ ନୋଟକୁ ନେଇ ବଡ଼ ପଦକ୍ଷେପ ନେବେ ନୂଆ ଆରବିଆଇ ଗଭର୍ଣ୍ଣର। ଏପ୍ରିଲ 9ରେ ଘୋଷଣା କରାଯିବ ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟିର ବୈଠକ 7 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଆରବିଆଇ ଗଭର୍ଣ୍ଣର 9 ଏପ୍ରିଲରେ ନୀତି ହାର ଘୋଷଣା କରିବେ। ଏହା ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକ ହେବ। ସଂସଦରେ ପାରିତ ହୋଇଥିବା ୱାକଫ ସଂଶୋଧନ ବିଧେୟକକୁ ନେଇ ଦେଶବ୍ୟାପୀ ଚାଲିଛି ବିରୋଧ। ମୁସଲିମ ସମ୍ପ୍ରଦାୟ ବିଲ୍କୁ ବିରୋଧ କରି ବିଭିନ୍ନ ସ୍ଥାନରେ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ବହୁଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ମିଳିଲା ସୁପ୍ରିମକୋର୍ଟରୁ ବଡ଼ ଝଟକା। ରାଜ୍ୟ ସରକାରଙ୍କ ପକ୍ଷରୁ ୱେଷ୍ଟବେଙ୍ଗଲ ସ୍କୁଲ ସର୍ଭିସ କମିଶନର ଅନ୍ତର୍ଗତ ପ୍ରାୟ 25,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଦିଆଯାଇଥିବା ନିଯୁକ୍ତି ରଦ୍ଦ କରାଯିବା ନେଇ କୋଲକାତା ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଖିଲେ ବଳବତ୍ତର। ଆମେରିକା ଉପରେ ଚୀନର ପାଲଟା ଶୁଳ୍କ ଘୋଷଣା ପରେ 8% କମିଲା ତେଲ ଦର। 2021 କରୋନା ଭାଇରସ ମହାମାରୀ ବେଳେ ଯେଉଁଭଳି ହ୍ରାସ ପାଇଥିଲା, ବର୍ତ୍ତମାନ ତେଲ ସେହିପରି ସର୍ବନିମ୍ନ ସ୍ତର ଆଡ଼କୁ ମୁହାଁଉଛି। ତୁର୍କୀୟ ଏୟାର ଷ୍ଟ୍ରାଇକ୍ ଧମକ ଦେଲା ଇସ୍ରାଏଲ। ଇସ୍ରାଏଲ ସେନା ଏବେ ଦକ୍ଷିଣ ସିରିଆର ଦାରା ପ୍ରାନ୍ତରେ ଆକ୍ରମଣକୁ ପ୍ରଖର କରୁଥିବା ଦେଖିବାକୁ ମିଳିଛି। ଆଇପିଏଲ୍ 2025ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ସେମାନଙ୍କର ହୋମ୍ ଗ୍ରାଉଣ୍ଡ ଚେପକ୍ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ ସହିତ ମୁକାବିଲା କରିବେ।
ଲକ୍ଷ୍ନୌଠାରେ ଗତକାଲି ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ମୁମ୍ବାଇକୁ 12 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 67 ରନ୍ କରିଥିବା ବେଳେ ନମନ ଧୀର 46 ରନ୍ କରିଥିଲେ। ସେହିପରି ତିଲକ ବର୍ମା 25 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ।